ଆପଣ କେଉଁ ଟାଇମ୍ରେ ଜଙ୍ଗଲରେ ରହିବା ଆରମ୍ଭ କଲେ?
ମୋର ତ ଭେଣ୍ଡିଆ ସବୁ ପିଲାଦିନଠୁ ଆଉ କାମ ଆରମ୍ଭ। ଏମିତି ପବନ ହେବ ବୋଲେ ଥରି ଯାଉଛି।
ପବନ ହେଲେ ଆପଣ ଥରି ଯାଆନ୍ତି ନାଇଁ କି? ଆଚ୍ଛା, ବାহ, 85 ବର୍ଷରେ ବି ଆପଣ ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ନିଜେ କାଠ ହାଣୁଛନ୍ତି ମାନେ ଆପଣ ବହୁତ ଷ୍ଟ୍ରଙ୍ଗ ଅଛନ୍ତି। Good morning guys, welcome back to my new blog. तो ये देखो, जंगल में आज मेरा मॉर्निंग हो चुका है एंड ये है मेरा नेक्स्ट डे एंड आज का दिन यहाँ पे मेरा लास्ट दिन रहेगा। रात में अच्छे से थोड़ा नींद हुआ, हालांकि थोड़ा बहुत मैं डर रहा था, लेकिन बाद में मुझे नींद हुआ। एंड ठंड भी अभी पड़ रहा है, काफ़ी ठंड हो रहा है। और आज का शुरुआत ये देखो मेरा जंगल में हुआ, दिन का शुरुआत खुले आसमान के नीचे सोया था। सो गाइस, सुबह यहाँ पे जंगल में हमारा मॉर्निंग हो चुका है। जंगल में रात भी जंगल में ही कटा और यहाँ का वेकअप, मॉर्निंग का वेकअप भी जंगल में ही हुआ। तो मैं ना ये एक बार एक्सपीरियंस करना चाहता था कि जंगल का लाइफ कैसा होता है, जंगल में लोग कैसे सोते हैं। मतलब हालांकि मेरा घर नहीं था यहाँ पे, एक ट्री हाउस में सोया था, लेकिन वो भी थोड़ा अलग ही एक्सपीरियंस था। एंड अभी काफ़ी यहाँ पे ठंड पड़ रहा है, तो सुबह सुबह सब लोग उठ चुके हैं, दादा दादी, और मैं थोड़ा लेट हो गया। I think 6:30 हो गया, लेकिन फिर भी लेट हो गया। 6:30 मतलब जल्द ही उठ चुका हूँ मैं। और यहाँ का नज़ारा, यहाँ का सुकून काफ़ी अच्छा लग रहा है जंगल का, एकदम शांत। हालांकि रात में थोड़ा बहुत डर था, छोटे छोटे माइंड में कुछ चीज़ें चल रहा था, लेकिन बाद में जब थक चुका था तो बाद में बहुत ही ज़्यादा नींद हो गया एंड मैं सो गया। एंड फाइनली अभी 6:30 बजे मेरा गुड मॉर्निंग हो चुका है। And this is the view, आप लोग देख सकते हो जंगल का। ये देखो भाई, काफ़ी प्यारा व्यू। ये देखो, ये देखो दादा सुबह सुबह यहाँ आग तापने के लिए आ गए उठ के। ये देखो पापा, ନମସ୍କାର। ଜୁହାର ଜୁହାର। ନିଆଁ ତାପି ଆସିଲ? ନିଆଁ, ନିଆଁ। ହଁ, ଆସ ଆସ। ଡିଆସିଲ ନେଇକି ଆସିଛ। शायद ये रोज सुबह ऐसे आते होंगे आग लगाने के लिए, आग सेकने के लिए। ରାତିରେ ନିଦ ହେଲା?
ନାଇଁ।
ନିଦ ହେଲାନି? ଆପଣ ବହୁତ ଜୋର ରାତିରେ ଖାସୁଥିଲେ, ମୁଁ ଶୁଣୁଥିଲି।
ହଁ।
ମୁଁ ଶୁଣୁଥିଲି।
ରାତିରେ ସେମିତି ତ ରୋଗ ପଡ଼ିଯାଏ ଆଉ ଧରିଯାଏ ଆଉ।
अच्छा, यहाँ पे दादाजी आग लगाने के लिए कोशिश कर रहे हैं, छोटे छोटे ऐसे लकड़ी को लेके। ତମେ କ'ଣ ଶବ୍ଦ ଫବ୍ଦ ଶୁଣ ରାତିରେ?
ନାଇଁ।
ମୁଁ ତ ପର୍ବତ ବାଲା, ପୂଜା କିଏ ବାଲା ମୁଁ ଆଉ ମତେ ଶବ୍ଦ ହବ କୁଆଡ଼େ?
ହଁ, ଟିକେ ଡର ଲାଗିଥିଲା।
ତତେ?
ହଁ, କିନ୍ତୁ ଶୋଇଲି ଆଉ।
ଟିକେ ପ୍ରଥମ ସୁରୁ ଟିକେ ହେଇଥିବ।
ହଁ, ପ୍ରଥମ ପ୍ରଥମ ଟିକେ ଡର ଲାଗିଲା। ତାପରେ ଧୀରେ ଧୀରେ ନିଦ ହେଲା ଆସ୍ତେ ଆସ୍ତେ।
ଆସ୍ତେ ଆସ୍ତେ ନିଦ ହେଇଥିବ।
ମଝିରେ ମଝିରେ ନିଦ ହଉଥିଲା, ତାପରେ ଭାଙ୍ଗୁଥିଲା, ନିଦ ହଉଥିଲା, ଭାଙ୍ଗୁଥିଲା।
କାହିଁକି ନୂଆ ନୂଆରେ ତ।
ନୂଆ ନୂଆରେ, ହଁ। ଆପଣ ଯେତେବେଳେ ନୂଆ ନୂଆରେ ଏମିତି ଜଙ୍ଗଲରେ ରହିଲେ, ଆପଣଙ୍କୁ କେମିତି ଲାଗିଲା?
ମତେ କିଛି ଲାଗିବ ନାହିଁ।
ଆପଣ କୋଉ ଟାଇମରେ ଜଙ୍ଗଲରେ ରହିବା ଆରମ୍ଭ କଲେ?
ମୁଁ ତ ଭେଣ୍ଡିଆ ସବୁ ପିଲାଦିନଠୁ ଆଉ କାମ ଆରମ୍ଭ ଆଉ।
ପିଲାଦିନରୁ ଆପଣ ଜଙ୍ଗଲରେ ରହୁଥିଲେ?
ଜଙ୍ଗଲରେ, ଜଙ୍ଗଲ କାମ ଆଉ।
ଜଙ୍ଗଲ କାମ। ଏମିତି ଜଙ୍ଗଲରେ ଶୋଇବା କେବେଠୁ ଆରମ୍ଭ କଲେ?
ସେ କେମିତି ଏଇଟା ଯେଟା ଜଙ୍ଗଲ କାମ ଯେ ଆରମ୍ଭ ହେଲା, ପଳ ଲାଗିଲା ବୋଲେ ତ ଶୋଇବାକୁ ପଡ଼ିଲା ଆଉ।
ଆଚ୍ଛା, ଚାଷବାସ ଟାଇମରୁ ହିଁ ଶୋଉଥିଲେ?
ଚାଷବାସରେ।
ଛୋଟ ଥିଲେ ହିଁ ଆପଣ ଜଙ୍ଗଲରେ ଶୋଉଥିଲେ?
ହଁ।
ରାତିରେ?
ରାତିରେ।
ଆଚ୍ଛା।
ବିଲ। ବିଲବାଡ଼ି।
ଆଚ୍ଛା, ବିଲବାଡ଼ି ଟାଇମରେ ବି ଆପଣ ଶୋଉଥିଲେ ବାହାରେ। ସେବେଠୁ ଆପଣଙ୍କୁ ଆଉ ଡର ଭୟ କିଛି ନାହିଁ ଜଙ୍ଗଲରେ ଶୋଇବା?
ନାଇଁ, ଡର ଭୟ ନାହିଁ ମୋର।
ଆଚ୍ଛା।
ଏ ତ ରାତିରେ ଜଣେ ଶୋଇଲି ସେ ବିଲରେ ଆଉ।
ହଁ ହଁ ହଁ।
ଏ ବର୍ଷା ସମୟରେ ବୋଧେ।
ବର୍ଷା ସମୟରେ ମଧ୍ୟ ଆପଣ ଶୋଉଥିଲେ ବାହାରେ ବିଲରେ?
ହଁ। ସେ କୁଡ଼ିଆ ଥିଲା, କୁଡ଼ିଆରେ ଶୋଇଲି ଆଉ। ଆଗରେ କୁଡ଼ିଆ ନଥିଲା।
ଆଚ୍ଛା।
ସେ କାନ ସେ ପତ୍ର ସେ ଗୁମ୍ଫା ନାହିଁ କି?
ହଁ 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 ଓ, ଗୁମ୍ଫାରେ ଶୋଉଥିଲେ ଆପଣ?
ସେ ଗୁମ୍ଫାରେ ଶୋଉଥିଲେ। ହଁ।
ବାବାରେ, ବହୁତ ଖତରନାକ।
ସେ ଜଙ୍ଗଲ ମୋ ବାପା ମାନେ ମରିଗଲେ। ସେ ଏ ବିଲରେ ମୁଁ ରହିଲି କେମିତି, ସେମିତି ଚାଲିଲା ଶୋଇବାକୁ ଆଉ।
ଆପଣଙ୍କ ବାପା ମରିଗଲାଠୁ ଆପଣ ବିଲରେ ରହିବା ଆରମ୍ଭ କଲେ, ଶୋଇବା ଆରମ୍ଭ କଲେ?
ହଁ। ହେଲେ କାହିଁକି ଏଠି ଜଙ୍ଗଲରେ କାହିଁ ବରା କ'ଣ।
ବାରହା।
ବରା, ହଁ। ସେଟା ଧାନ ଖାଇଦେବ ବୋଲି ସେମିତି ଶୋଇଲି, ସେମିତି ଶୋଇଲି ଆଉ।
ଆଚ୍ଛା, ଧାନ ଖାଇଦେବ ବାରହା ବୋଲି ଆପଣ ବିଲରେ ଶୋଇବା ଆରମ୍ଭ କଲେ ଆଉ।
ଆରମ୍ଭ।
ରାତିରେ।
ଏଠି ଜଙ୍ଗଲ କାମରେ ହେଲେ ସେମିତି କାନ୍ଦୁଲ ଯୋଉ ଧାନ କୁଏରି ବୁଣା ହେଲା। ସେ ସମୟରେ ସେ ବାହାରେ ସେ ଜଙ୍ଗଲରେ ଶୋଇ ପଡ଼େ।
ଆଚ୍ଛା ଆଚ୍ଛା ଆଚ୍ଛା
ମୋତେ ଜଙ୍ଗଲ ଡର ନାହିଁ।
ଆପଣଙ୍କୁ ଜଙ୍ଗଲରେ ଡର ନାହିଁ? ଜଙ୍ଗଲ ଆପଣଙ୍କର ପସନ୍ଦ ନାଇଁ କି?
ହଁ।
ମତେ ବି ବହୁତ ପସନ୍ଦ ଜଙ୍ଗଲ। ଆପଣ କେତେ କ୍ଲାସ୍ ଯାଏଁ ପଢିଛନ୍ତି?
ମୁଇଁ ପଞ୍ଚମରେ।
ପଞ୍ଚମ ଯାଏଁ ପଢିଛନ୍ତି?
ହଁ।
ହଁ, କୋଉଠି ପଢୁଥିଲେ?
ଆମର ସେ ଗୁଜିଗାରେ।
ଗୁଜିଗାରେ ଆପଣ ପଢୁଥିଲେ?
ସେତିଗୁଡ଼ା ନୂଆ ଗାଁ ଏମିତି।
ହଁ ହଁ ହଁ
ପଞ୍ଚମରେ ଫେଲ ଆଉ।
ପଞ୍ଚମ ଫେଲ୍ ଆପଣ, ଓହୋ।
ହେଲେ ଏବେ ଦେଖୁନାହିଁ ଅକ୍ଷର ମଧ୍ୟ।
ନାଁ ଲେଖି ପାରୁଥିଲେ? ନାଁ ଲେଖି ପାରୁଥିଲେ?
ନାଁ ଲେଖି ସବୁ ପାରୁଥିଲି ଆଉ।
ଓହୋ।
ଏବେ ଦେଖୁନା, ଲେଖିବ ଦେଖୁନା, ଟିକେ ମଧ୍ୟ ଦେଖୁନି।
ଲେଖିବାକୁ ଏବେ ଆଖି ଆଉ ଦେଖାଯାଉନି, ଆପଣ ନାଁ ଫା କିଛି ଲେଖିପାରୁନି?
ନାଇଁ, ଏମିତି ବଡ଼ ବଡ଼ ଟିକେ ହେଲେ ଟିକେ ଏମିତି ଦେଖିଲେ ଟିକେ ଦେଖୁଛି ଆଉ।
ଆପଣ ସବୁଦିନ ସକାଳେ ଆସନ୍ତି ନିଆଁ ତାପିବା ପାଇଁ ଏଠିକି?
ହଁ।
ଆଚ୍ଛା।
ଏଇଟେ ନହେଲେ ସିଆଡ଼େ ଉପରେ।
ହଁ, ଉପରେ ବି କରିଛନ୍ତି ଆପଣ।
ହଁ, ସେଟା ବ୍ୟବହାର କରିଛି ନା।
ସବୁବେଳେ ଏମିତି ନିଆଁ ତାପନ୍ତି ସକାଳେ ଆସିକି?
ହଁ, ସକାଳେ ଆସିକି ଟିକେ
ନିଆଁ ପାଆନ୍ତି।
ଏବେ ରୋଗରେ ପଡ଼ି ତ ଏମିତି ପବନ ହେବ ବୋଲେ ଥରି ଯାଉଛି।
ପବନ ହେଲେ ଆପଣ ଥରି ଯାଆନ୍ତି ନାଇଁ କି?
ହୁଁ।
ଆଚ୍ଛା।
ସେଥିପାଇଁ ନିଆଁ ଦରକାର ମତେ।
ସେଥିପାଇଁ ନିଆଁ ଦରକାର ଆପଣଙ୍କୁ। ଆପଣଙ୍କୁ କ'ଣ ବେମାର ଅଛି?
କଣ ବେମାର ତ ଏମିତି ତ ବେମାର ହବା ପାଇଁ ତ ଶୀତ ହଉଛି ଆଉ।
ନାଇଁ, ବେମାର କି କ'ଣ ବେମାର ଅଛି ଜାଣିଛନ୍ତି? ବେମାର କ'ଣ ଅଛି ଆପଣଙ୍କୁ?
ନାଇଁ।
ନାଇଁ ନା?
ଏଟା ବେମାର ଜାଣିଛନ୍ତି ତ ମେଡ଼ିସିନ କରିଥାନ୍ତି।
ହୁଁ ହୁଁ
ମେଡ଼ିସିନକୁ ଯାଇନାହିଁ ମୁଁ।
ଆପଣଙ୍କୁ ଏବେ କେତେ ବର୍ଷ ହବ?
ମୋର ଜ୍ଞାନ କଲେ 85 ଚାଲିଥିବ।
ଆପଣଙ୍କୁ 85 ବର୍ଷ ଏବେ?
ହଁ, ଚାଲୁଥିବ ଏତିକି ଆଉ।
ବାহ, 85 ବର୍ଷରେ ବି ଆପଣ ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ନିଜେ କାଠ ହାଣୁଛନ୍ତି ମାନେ ଆପଣ ବହୁତ ଷ୍ଟ୍ରଙ୍ଗ ଅଛନ୍ତି।
ନିଜେ ତ ଆଉ।
15 ବି ଏବେ ଚାଲୁଥିବ, ଏତିକି ଚାଲୁଥିବ।
ମା, ସକାଳୁ ଉଠିଲ, କ'ଣ ତୋଳୁଛ ଏଇଟା? ହଁ, देखो गाइस, सुबह सुबह दादी उठ के ये इनका खेत देखने आई है। हाँ? और इनको थोड़ा कम सुनाई दे रहा है, तो मुझे जोर जोर से बोलना पड़ता है। କଣ୍ଟା କ'ଣ ତୋଳୁଛ? ଡାଲି? କଣ୍ଟା ମାରିଲ? हाँ, मैं कुछ बोल रहा हूँ और वो कुछ बोल रही है। ये देखो उनका दाल कैसे हुआ है यहाँ पे। ये है उनका दाल और ये पूरा खेत देख रहे हो जो पूरा दाल से भरा हुआ है गाइस। ये देखो, यहाँ पे है पूरे ऐसे खेत दाल से भरा हुआ है।
ବର୍ଷା ହେବ ଖରାପ।
ବର୍ଷା ହେଲେ ଖରାପ ହେଇଯିବ ନା? ତମକୁ ରାତିରେ ଥଣ୍ଡା ହଉଛି ମା? ତମକୁ ରାତିରେ ଥଣ୍ଡା ହଉଛି?
ହଁ।
ତମକୁ ଥଣ୍ଡା ହଉଛି ରାତିରେ?
ହଁ, ଥଣ୍ଡା ହଉଛି।
ଆଚ୍ଛା। सो गाइस, फिलहाल मेरा यहाँ पे वक्त आ चुका है इन लोगों से विदा लेने के लिए और मेरे 2 दिनों के एक्सपीरियंस से पता चला कि इन दोनों के आँखों में अभी भी एक उम्मीद की रोशनी है। जब ये मैं पहली बार इनके पास आया तो तब पता चला कि मुझे देखकर ये कितना खुश हुए थे और ये बिल्कुल भी अभी मतलब किसी चीज़ को लेकर नाखुश नहीं है। वो खुश है, इस जीवन से वो खुश है। दोनों ही अपने ऊपर भरोसा रखते हैं, दोनों ही अपने आप से प्यार करते हैं, दोनों ही एक दूसरे का ख्याल रखते हैं। और जो कि दादा उतना काम नहीं कर पाते, लेकिन दादी उनका भरपूर ध्यान रखती है, उनका सेवा करती है और खाना वाना पकाती है। जितना भी डोमेस्टिक वर्क, जितना भी काम दादी करती है और लकड़ियाँ काटना, ये सब दादा करते हैं। इन दोनों के जीवन से मुझे काफ़ी प्रेरणा मिला और मैं शायद ये मेरे लाइफ में कुछ काम आ सकता है और उम्मीद करता हूँ आपके लाइफ में भी इन दोनों के जीवन से कुछ प्रेरणा मिला होगा। मनुष्य जीवन एक दूसरे के ऊपर निर्भर करता है और भरोसा रखता है, डिपेंड करता है। तो चलो, इस उम्मीद से मैं इस जगह से विदा लेने वाला हूँ और इन सब पहाड़ों और जंगल से विदा लेने वाला हूँ और बहुत ही मिस करूँगा ये जगह और ये एक्सपीरियंस, ये मेरे जीवन में बहुत ही काम आएगा। तो चलो, फ़िलहाल अभी मैं इनसे विदा लेता हूँ और आज का मेरा ये सफ़र यहीं पे ख़त्म होता है। फिर मिलता हूँ मैं आपसे एक नए वीडियो पे।
ଏଇନା ମୋର ଯିବାର ଟାଇମ୍ ଆସିଗଲା, ଘରକୁ ଯାଉଛି। ହେଲା, ପୁଣି କେତେବେଳେ ଦେଖା ହବା ଆଉ। ହଉ, ରହିଲି, ନମସ୍କାର। ହଉ, ମୁଁ କେତେବେଳେ ଆଉ ଥରେ ଆସିବି ପୁଣି ଥରେ, ହେଲା। ହଉ, ରହିଲି।